ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ମା କୁଣ୍ଢେଇବିରା ସେବା ସଂଗଠନ ଦ୍ୱାରା ପାଳଲହଡ଼ା ଡାକ୍ତରଖାନାରେ ସେବା ଦିବସ ପାଳିତ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ଉପଖଣ୍ଡର ଆରାଧ୍ୟ ଦେବୀ ମା କୁଣ୍ଢେଇବିରାଙ୍କ ନାମରେ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ମା କୁଣ୍ଢେଇବିରା ସେବା ସଂଗଠନ ନାମରେ ଏକ ସଂଗଠନ ଆରମ୍ଭ କରି ଗରିବ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଶୁକ୍ରବାର ଆରାଧ୍ୟ ଦେବୀ ମା କୁଣ୍ଢେଇବିରାଙ୍କ ପାଖରେ ପୂଜାର୍ଚ୍ଚନା କରି ପାଳଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଥିବା ରୋଗୀ ଓ ସେମାନଙ୍କ ପରିଜନମାନଙ୍କୁ ଶୁଖିଲା ଖାଦ୍ୟ ଓ କ୍ଷୀର ବଣ୍ଟନ କରିଥିଲେ। ଆଗାମୀ ଦିନରେ ସଂଗଠନ ଅଞ୍ଚଳରେ ଥିବା ଅସହାୟ ବ୍ୟକ୍ତିଙ୍କୁ ନିସ୍ୱାର୍ଥପର ଭାବରେ ସାହାଯ୍ୟର ହାତ ବଢ଼ାଇବା ସଂଗଠନର ସଦସ୍ୟମାନେ ନିଜସ୍ୱ ଅନୁଦାନରେ ଏହି ସେବା କାର୍ଯ୍ୟ ଜାରି ରଖିବ ବୋଲି ସଭାପତି ସମ୍ବିତ କୁମାର ସାହୁ ପ୍ରକାଶ କରିଛନ୍ତି। ପ୍ରାରମ୍ଭିକ ଭାବରେ 30 ଜଣ ସ୍ୱେଚ୍ଛାସେବୀ ଏହି ସଂଗଠନ ସହିତ ଯୋଡ଼ି ହୋଇଛନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ଅଞ୍ଚଳରୁ ଅଧିକରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ସଂଗଠନରେ ଯୋଡ଼ାଯାଇ ସେବା କାର୍ଯ୍ୟକୁ ବ୍ୟାପକ କରାଯିବ ବୋଲି ମନୋଜ ଦେହୁରୀ, ଶିବ ପ୍ରସାଦ ସାମଲ, ଦୀପକ କୁମାର ସାହୁ, ଯାତ୍ରା କରି ନାୟକ, ମୁନା ଧୀବର, ଜ୍ଞାନ ରଣାଙ୍କ ସମେତ ସମସ୍ତ ସଦସ୍ୟ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାଲଲହଡ଼ାରୁ ଅବନୀ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।